ଗୁରୁବାର ଯାଜପୁର ଟାଉନ ଥାନା ଅନ୍ତର୍ଗତ ଜାଲପୁର ଗାଁରେ ଘଟିଥିବା ବେଆଇନ ବାଣ ବିସ୍ଫୋରଣ ଘଟଣାରେ ଜଣେ ମୃତ। ମୃତକ ହେଲେ ସେହି ଗ୍ରାମର ଜଗବନ୍ଧୁ ପାତ୍ରଙ୍କ 22 ବର୍ଷୀୟ ପୁଅ ବାଦଲ ପାତ୍ର। ସୂଚନା ଥାଉକି, ଜାଲପୁର ଗାଁରେ ବେଆଇନ ବାଣ ବ୍ୟବସାୟ କରି ଆସୁଥିବା ଘରେ ଗତକାଲି ବାଣ ବିସ୍ଫୋରଣ ହୋଇଥିଲା।
ଆମେ ସାର୍ ଛାଡ଼ିଥିଲୁ ଫ୍ୟାନ୍ ବାଇଣ୍ଡିଙ୍ଗ ଆଉ ପିଲୁ ମଟର, ଗ୍ରାଇଣ୍ଡର ସବୁ ସଜାଡ଼ା ସଜଡ଼ି କରୁ। 5 ବର୍ଷ ହେଲା ଗଲାଣି ତା କଥା। ଗଲା ଭିତରେ କାଲି ଯେତେବେଳେ କାମ କରିବାକୁ ଯାଇଛି, 9ଟା ବେଳେ ଘରୁ ଯାଇଛି। ମୁଁ ସେଠୁ 11ଟା ବେଳେ ସେଇ ପାଖାପାଖି ହରିଜନ ସାହିରେ କାମ କରୁଥିଲି। କଲା ଭିତରେ ସେଠୁ ଯେମିତି ବାଣ ବିସ୍ଫୋରଣ ହେଲା, ଦୌଡ଼ା ଦୌଡ଼ିକି ଗଲା ବେଳକୁ ପୁଅ ଦେଖିଲା ବେଳକୁ ତା ଗୋଟା ଅଙ୍ଗ କଟିଯାଇଛି, ହାତ ସବୁ ଫାଟିକି କେରା କେରା ହେଇଛି। ହେଲା ଭିତରେ ଆମେ ତାକୁ ଦୌଡ଼ା ଦୌଡ଼ି ହେଇକି ଆମ୍ବୁଲାନ୍ସ ଡାକିକି ଯାଜପୁର ମେଡ଼ିକାଲ ଆଣିଲୁ। ଆଣିଲା ପର୍ଯ୍ୟନ୍ତ ଥିଲା, ହୋସ ଥିଲା, କଥାବାର୍ତ୍ତା କରୁଥିଲା। କଲା ଭିତରେ ଏଠି ଯେମିତି ଚାଲିଗଲା, ମିଛରେ ଅଲସାଲ ଲଗେଇ ଦେଇକି କଟକ ବିଦା କରିଦେଲେ। ବିଦା କରିଦେଲା ଭିତରେ ଆମେ ଦେଖିଲୁ ଯେ ପିଲା ଆଉ ନାହିଁ ସେଠି। କଟକରେ ଯାଇ ପହଞ୍ଚିଲା ବେଳକୁ ନାହିଁ। ସେଠୁ ଡେଡ଼୍ ବଡ଼ି ରଖିଲେ ପୋଷ୍ଟମର୍ଟମ କରିକି ଛାଡ଼ିବା ପାଇଁ।
ଯେଉଁଥିରେ 5 ଜଣ ଗୁରୁତର ଆହତ ହୋଇଥିଲେ। ସେଥିମଧ୍ୟରୁ 2 ଜଣ ଶିଶୁଙ୍କ ସହ 3 ଜଣ ବୟସ୍କ ଲୋକ ଥିବା ଜଣାପଡ଼ିଥିଲା। ଯେଉଁଥିରେ ଅଧିକ ଗୁରୁତର ହୋଇଥିଲେ ବାଦଲ ପାତ୍ର। ତାଙ୍କୁ ପ୍ରଥମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା।
ଲତା ପାତ୍ର। ମୋ ପୁଅ ନଳିନୀ ପତିରେ ଇଲେକ୍ଟ୍ରିକ୍ କାମ କରେ। ଆମେ ଜାଣିନୁ ତ ବାଣ କାମ ସେ କରାଉଛନ୍ତି ବୋଲି। ମରିସାରିଲା ପରେ ଆମେ ଜାଣିଲୁ ଯେ ବାଣ ଯେମିତି ଫୁଟିଲା, ଆମେ ସବୁ ଜାଣିଲୁ ଯେ ବାଣ କାମ କରୁଥିଲା ବୋଲି। ଇଲେକ୍ଟ୍ରିକ୍ କାମ ସେଠି ଶିଖେ, ଏଇ ଯେଉଁ ଗ୍ରାଇଣ୍ଡର ଫାଇଣ୍ଡର, ଫ୍ୟାନ୍ ସଜଡ଼ା ସବୁ ଶିଖେ।
ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାକୁ ନେଇ ମୃତକଙ୍କ ମା ଏବଂ ପରିବାର ବାଣ ବ୍ୟବସାୟୀ ନଳିନୀ ପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ 20 ଲକ୍ଷ ଟଙ୍କା ଦେବାକୁ ଦାବି କରି ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।